ଫ୍ରେଣ୍ଡସ୍, ପାଠପଢ଼ାରେ ବିଲକୁଲ ମନ ଲାଗୁନି। ଯଦି ବା ପାଠ ପଢ଼ିବା ପାଇଁ ବସୁ, ତେବେ ଇଚ୍ଛା ହେଉନି। ୱାନ୍ସ ଷ୍ଟଡି ଟେବୁଲରୁ ଉଠିଲା ପରେ ତା ଆଖପାଖ ମାଡ଼ିବାକୁ ଆଉ ଇଚ୍ଛା ହେଉନି। ଏହି ପ୍ରୋବ୍ଲେମଟି କେବଳ ଆମେ ନୁହେଁ, ଦୁନିଆର ସବୁ ଷ୍ଟୁଡେଣ୍ଟ ଫେସ୍ କରିଥାନ୍ତି। ସେ ଟପର ହେଉ କି ବ୍ୟାକ୍ ବେଞ୍ଚର, ସମସ୍ତଙ୍କ ମନରେ ପାଠପଢ଼ା ପ୍ରତି ଏପରି ହିଁ ଭାବନା ଆସିଥାଏ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟ ଏହି ପ୍ରୋବ୍ଲେମକୁ ସଲ୍ଭ କରିବାର ଉପାୟ ବାହାର କରିଦିଏ, ସେହି ଷ୍ଟୁଡେଣ୍ଟର ମନ ଧୀରେ ଧୀରେ ପାଠପଢ଼ାରେ ଲାଗିଯାଇଥାଏ। ଆଉ ଯେଉଁ ଷ୍ଟୁଡେଣ୍ଟ ଏହାର ଉପାୟ ବାହାର କରିପାରିନଥାଏ, ତା'ର ପାଠପଢ଼ାରୁ ଇଣ୍ଟରେଷ୍ଟ ହଟିଯାଇଥାଏ ଏବଂ ସେ ଇଣ୍ଟରେଷ୍ଟ ସହ କେବେ ପାଠ ପଢ଼ିପାରିନଥାଏ। ଯଦି ଆପଣ ବି ଆପଣଙ୍କ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ବି ପାଠପଢ଼ାରେ ଇଣ୍ଟରେଷ୍ଟ ଆସିଯିବ ଏବଂ ଯେପରି ଜୋସ୍ର ସହ ନିଜ ଫେଭରେଟ୍ ଗେମ୍କୁ ଖେଳନ୍ତି, ଏନ୍ଜୟ କରନ୍ତି, ଠିକ୍ ସେହି ପ୍ରକାର ଜୋସ୍ ପାଠପଢ଼ା ପ୍ରତି ଆସିଯିବ ଏବଂ ପାଠପଢ଼ାକୁ ଆପଣ ଏନ୍ଜୟ ମଧ୍ୟ କରିପାରିବେ। ତେବେ ଡେରି ନ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏପରି ଏକ ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା ଜଣେ ଷ୍ଟୁଡେଣ୍ଟ ନିଜ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବ। ତେବେ ଚାଲନ୍ତୁ, ସେହି ଉପାୟଟି ଜାଣିବା। ଫ୍ରେଣ୍ଡସ୍, ଯେବେ ଆପଣ ପାଠ ପଢ଼ିବା ପାଇଁ ବସିବେ, 30 ମିନିଟ୍ର ଟାଇମର୍ ସେଟ୍ କରିଦିଅନ୍ତୁ। ଅର୍ଥାତ୍ ଆପଣ ଆପଣଙ୍କ ମାଇଣ୍ଡକୁ ଜଣାଇ ଦିଅନ୍ତୁ କି ମୁଁ ଏହି 30 ମିନିଟ୍ ହିଁ ପଢ଼ିବି, ଏହାପରେ ମୋର ଯାହା ଇଚ୍ଛା ହେବ ମୁଁ ସେଇଆ କରିବି, ଖେଳିବି, ବୁଲିବି, ଟିଭି ଦେଖିବି, ନହେଲେ ମୋବାଇଲ ଚଲାଇବି। ଅର୍ଥାତ୍ ଯାହା ଆପଣଙ୍କୁ ଭଲ ଲାଗେ ସେଇଆ କରିବେ। ଫ୍ରେଣ୍ଡସ୍, ଏଠାରେ ଆମେ ଆମ ମାଇଣ୍ଡ ସହ ଏକ ଗେମ୍ ଖେଳିବାକୁ ପଡ଼ିଥାଏ। ଆମ ମାଇଣ୍ଡ କେବଳ ସେହି ଜିନିଷ ପ୍ରତି ଆଟ୍ରାକ୍ଟ ହୋଇଥାଏ, ଯାହା କରିବା ଦ୍ୱାରା ଆମ ମନକୁ ଆନନ୍ଦ ମିଳିଥାଏ, ଖୁସି ମିଳିଥାଏ। ଏହା ଏକ ସାଇକୋଲୋଜିକାଲ ଫ୍ୟାକ୍ଟ। ଯଦି ଆମକୁ ଆମ ମାଇଣ୍ଡ ଦ୍ୱାରା କିଛି କାମ କରାଇବାକୁ ପଡ଼େ, ତେବେ ତାକୁ କିଛି ଲୋଭ ଦେଖାଇବାକୁ ପଡ଼ିବ। ଲୋଭ ଦେଖାଇଲେ ଆମ ମନ ସେ କାମ କରିବାକୁ ପାଗଳ ହୋଇଯିବ ଏବଂ ସେହି କାମକୁ ଇଣ୍ଟରେଷ୍ଟ ସହ କରିବ। ସେଥିପାଇଁ ଆମେ ଆମ ମନକୁ ଲୋଭ ଦେଖିବାକୁ ପଡ଼ିବ କି ମୁଁ ଏହି 30 ମିନିଟ୍ ପଢ଼ି ସାରିବା ପରେ ଖେଳିବି, ମୁଁ ଏହି 30 ମିନିଟ୍ ପଢ଼ି ସାରିବା ପରେ ଟିଭି ଦେଖିବି, ମୁଁ ଏହି ଚାପ୍ଟରଟି କମ୍ପ୍ଲିଟ୍ କରିସାରିଲା ପରେ ମୋବାଇଲ ଚଲାଇବି, ଇତ୍ୟାଦି ଇତ୍ୟାଦି। ଏହାଦ୍ୱାରା କ'ଣ ହେବ କି ଆପଣଙ୍କ ମନରେ ଏପରି ଏକ ଏନର୍ଜି ସୃଷ୍ଟି ହେବ, ଯାହାଦ୍ୱାରା ଆପଣ 2 ଘଣ୍ଟାର ପାଠକୁ 30 ମିନିଟ୍ରେ ପଢ଼ି ସାରିଦେବେ। ଏପରି ଯଦି ଆପଣ ସବୁଦିନ କରିବେ, ତେବେ ଧୀରେ ଧୀରେ ଆପଣଙ୍କର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ବଢ଼ିବାରେ ଲାଗିବ। ଆଉ ସେଇ 30 ମିନିଟ୍ ସମୟଟି କେତେବେଳେ ବଢ଼ିକି 40 ମିନିଟ୍, 50 ମିନିଟ୍, ଏକ ଘଣ୍ଟା ହୋଇଯିବ, ତାହା ଆପଣଙ୍କୁ ଜଣାପଡ଼ିବ ନାହିଁ। ଯଦି ଆମ ମାଇଣ୍ଡ ଦ୍ୱାରା କିଛି କାମ କରିବାକୁ ପଡ଼େ, ତେବେ ଆମ ମାଇଣ୍ଡକୁ ଲୋଭ ଦେଖିବାକୁ ପଡ଼ିବ। ଠିକ୍ ସେହିପରି ପାଠ ପଢ଼ିବାକୁ ହେଲେ ଆମ ମାଇଣ୍ଡକୁ କିଛି ଲୋଭ ଦେଖିବାକୁ ହେବ। ଆଉ ସେହି ଲୋଭଟି ହେଲା, ମୁଁ 30 ମିନିଟ୍ ପଢ଼ି ସାରିଲା ପରେ ଖେଳିବି କିମ୍ବା ମୁଁ 30 ମିନିଟ୍ ପଢ଼ି ସାରିଲା ପରେ ଟିଭି ଦେଖିବି ଇତ୍ୟାଦି। ଫ୍ରେଣ୍ଡସ୍, ଏହା ଏକ ଇଣ୍ଟରେଷ୍ଟିଂ ଟିପ୍ସ। ଥରେ ଏହାକୁ ଆପଣ ଆପ୍ଲାଏ କରିକି ଦେଖନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ନେକ୍ସଟ ସଣ୍ଡେରେ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।